ସାରା ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଏବଂ ଲକଡାଉନର ସ୍ଥିତିର ଅନୁଧ୍ୟାନ ପାଇଁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂରେ ଚର୍ଚ୍ଚା କରିବେ ପିଏମ୍। ଭାଇରସ ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ଏହାର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବେ। ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଭାଇରସର ମୁକାବିଲା କିଭଳି କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବୈଠକର ଏଜେଣ୍ଡା ଜଣାପଡ଼ିଯାଉଛି ସ୍ପଷ୍ଟ ଭାବରେ ଯେ ଆଜିର ହିସାବରେ ବର୍ତ୍ତମାନ ସ୍ଥିତିରେ ଲକଡାଉନକୁ କେତେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଏ ସମ୍ପର୍କରେ ରାଜ୍ୟମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଆଜି 11:30 ବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିବେ। ଯେହେତୁ ବର୍ତ୍ତମାନ କରୋନାକୁ ନେଇକି ଅନେକ ରାଜ୍ୟ, ମହାରାଷ୍ଟ୍ର, ଦିଲ୍ଲୀ, ଏସବୁ, କେରଲା, ଏସବୁ ରାଜ୍ୟରେ ଉଦ୍ବେଗଜନକ ସ୍ଥିତି ରହିଛି। ତ ପ୍ରଧାନମନ୍ତ୍ରୀ ଯେତେବେଳେ ଭିଡିଓ କନଫରେନ୍ସ କରୁଛନ୍ତି ଆଉ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି, ତ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ରାଜ୍ୟର ସ୍ଥିତି ରହିଛି ତା ଉପରେ ମାନେ ଯୋଉ ଅପଡେଟ ନେବେ ମୁଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ତା ସହିତ ରାଜ୍ୟର କଣ ବର୍ତ୍ତମାନ ନେସେସରି ଅଛି, ଯେମିତିକି ଆପଣ କାଲି ଜାଣିଛନ୍ତି, ଯେତେବେଳେ କ୍ୟାବିନେଟ ସେକ୍ରେଟାରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ମାନଙ୍କର ବୈଠକ ହଉଥିଲା, ସେତେବେଳେ ଓଡ଼ିଶା ତରଫରୁ ଦାବି ରଖାଯାଇଥିଲା ଯେ କି ଆମକୁ ପିପିଇ, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟସ, ଯୋଉ ଡାକ୍ତର ପୋଷାକ ଯୋଉଟା ପିନ୍ଧୁଛନ୍ତି, ତା ସହିତ ଯଦି ଆମେ ଦେଖିବା ଏଇ ଯୋଉ ରହିଛି ମାସ୍କ କଥା କୁହନ୍ତୁ, ଏଇଗୁଡ଼ିକ ସବୁ, ଆଉ ଟେଷ୍ଟ କିଟ୍, ଏଇ ଯୋଉ ବର୍ତ୍ତମାନ ନମୁନା ଟେଷ୍ଟ ସବୁ କରାଯାଉଛି, ସେଗୁଡ଼ିକ ଅଧିକ ପରିମାଣରେ ଯୋଗାଇବା ପାଇଁ ଓଡ଼ିଶା ତରଫରୁ ଦାବି କରାଯାଇଥିଲା। ଆ ପୂର୍ବରୁ ଯେତେବେଳେ 20 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ ହେଇଥିଲା ଭିଡିଓ କନଫରେନ୍ସ ମାଧ୍ୟମରେ, ସେତେବେଳେ ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଇ ଯୋଉ ପିପିଇ କଥା କୁହନ୍ତୁ, ଟେଷ୍ଟ କିଟ୍ କଥା କୁହନ୍ତୁ, ଏଗୁଡ଼ିକ ଦାବି ଦୋହରାଇଥିଲେ। ତା ସହିତ ଆଉ କିଛି ଦାବି ମଧ୍ୟ ରଖିଥିଲେ, ଯୋଉଟା କି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଯେହେତୁ ପୁଣି ଥରେ ବୈଠକ ବସୁଛି, ଦିନ 11:30 ସମୟରେ ଏଇ ଯୋଉ ଭିଡିଓ କନଫରେନ୍ସ ହବାର ସୂଚନା ମିଳୁଛି, ତ ଏଇ ଦୃଷ୍ଟିରୁ ଦେଖିଲେ ଓଡ଼ିଶା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କଣ ରଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି କଣ ରଖୁଛନ୍ତି, ସେ ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ। ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଆଲୋଚନା ହେବ ଏବଂ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ। ପ୍ରତ୍ୟେକ ରାଜ୍ୟରେ ବର୍ତ୍ତମାନ କରୋନାର ସ୍ଥିତି କେମିତି ରହିଛି ତାର ସମୀକ୍ଷା କରିବେ। ଏହାରି ଭିତରେ ଲକଡାଉନକୁ କିଭଳି ଭାବରେ ଲୋକ ଅନୁପାଳନ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଜି ସମୀକ୍ଷା କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି।